ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଏକ ନୂତନ ଭିଡ଼ିଓରେ। ସାଇକ୍ଲୋନ୍ ଫନି ଯୋଗୁଁ କେତୋଟି ଘଟଣା ଘଟିଛି। ତ ବନ୍ଧୁଗଣ, ମୁଁ ଭାବିଲି ଏହିସବୁ ଘଟଣାକୁ ଆପଣଙ୍କ ଆଗରେ ପ୍ରକାଶ କରିବି। ତ ଚାଲନ୍ତୁ ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଇକ୍ଲୋନ୍ ଫନି ଯୋଗୁଁ 8ଟି ଲୋକର ମୃତ୍ୟୁ ହୋଇଛି। ଏହି ଲୋକ ଓଡ଼ିଶାର କି ପଶ୍ଚିମବଙ୍ଗ କି ଆନ୍ଧ୍ରପ୍ରଦେଶର, ତାହା ଏତେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏବେ ଫନି ୱେଷ୍ଟବେଙ୍ଗଲରେ ହିଟ୍ କରିଛି ଏବଂ କଣ୍ଟିନ୍ୟୁଅସଲି ଉତ୍ତର ପୂର୍ବ ଦିଗରେ ଚାଲିଛି। 19 କିଲୋମିଟର ପ୍ରତି ଆୱାର ସ୍ପିଡ଼ରେ ଏହି ଫନି ଆଗକୁ ବଢ଼ୁଛି। ପୁରୀ ଏବଂ ଓଡ଼ିଶାର କେତୋଟି ସ୍ଥାନରେ ଜୋରରେ ବର୍ଷା ଘଟିଛି। ପୁରୀରେ 175 କିଲୋମିଟର ପ୍ରତି ଆୱାର ସ୍ପିଡ଼ରେ ପବନ ବହିଥିଲା। ଶୁକ୍ରବାର ଦିନ ପୁରୀର ବଡ଼ ଅଞ୍ଚଳ ଓ ଅନ୍ୟ ସ୍ଥାନରେ ଜୋରରେ ବର୍ଷା ହୋଇଛି। ଭୁବନେଶ୍ୱରର ସବୁ ଫ୍ଲାଇଟ୍ ଏହି ଫନି ଯୋଗୁଁ କ୍ୟାନସଲ୍ ହୋଇଛି ଏବଂ 140ଟି ଟ୍ରେନ୍ ମଧ୍ୟ କ୍ୟାନସଲ୍ ହୋଇସାରିଛି। ସାଇକ୍ଲୋନ୍ ଫନି ଲୋକମାନେ ଫନି ବୋଲି ଉଚ୍ଚାରଣ କରନ୍ତି, ମାତ୍ର ଏହାର ଓରିଜିନାଲ୍ ୱାର୍ଡ଼ ହେଉଛି ଫାନି, ମାତ୍ର ଏହା ଲୋକମାନଙ୍କ ଦ୍ୱାରା ଫନି ଉଚ୍ଚାରଣ ହେଉଛି। ଏବଂ ଆନ୍ଧ୍ରାରେ 140 କିଲୋମିଟର ପ୍ରତି ଆୱାର ସ୍ପିଡ଼ରେ ପବନ ବହୁଛି। 14ଟି ରାଜ୍ୟରେ ଫନିର ପ୍ରଭାବ ଦେଖାଯାଇଛି ଓଡ଼ିଶାରେ। ସେଥି ଭିତରେ ପୁରୀ ଏବଂ ଭୁବନେଶ୍ୱରରେ ଅଧିକ ପ୍ରଭାବ ରହିଛି। 11 ଲକ୍ଷ ଲୋକ ଏହି ଫନି ଯୋଗୁଁ ସ୍ଥାନାନ୍ତରଣ କରାଯାଇଛି 24 ଘଣ୍ଟା ଭିତରେ ଏବଂ 1.3 ଲାଖ ଲୋକଙ୍କ ପାଇଁ ସେଫ୍ ସେଲ୍ଟର ତିଆରି କରାଯାଇଛି ପୁରୀ ଏବଂ ଗଞ୍ଜାମରେ ଏବଂ 5000ଟି ରୋଷେଇ ଘରରୁ ରୋଷେଇ ପ୍ରସ୍ତୁତ କରାଯାଉଛି ବନ୍ୟାରେ ପୀଡ଼ିତ ଲୋକମାନଙ୍କ ପାଇଁ ଓଡ଼ିଶା ରାଜ୍ୟ ଭିତରେ। ତ ବନ୍ଧୁଗଣ, ଏଇଟା ଥିଲା କେତେଟା ଅପଡ଼େଟ୍। ଆପଣଙ୍କୁ ଯଦି ଏହିପରି ଅପଡ଼େଟ୍ ଦେଖିବାର ଅଛି, ତ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ସହିତ ଭେଟିବି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
On my body, I'm an icon, man. And my girl about a 10. I should fuck her in a Benz. Niggas say they run my town, I don't know how I'm the prince here.